ଆଜି ଦୁଇ ଦୁଇଟା ରେସିପି କାହିଁକି ବନିଲା ଆଉ କ'ଣ ପାଇଁ ବନିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଶ୍ରୀ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ବନିବ ମୁଗ ଚଟଣି ସହିତ ମଞ୍ଜାର ଗୋଟେ ବରା। ମଞ୍ଜାର ବରା ତ ପ୍ରାୟତଃ ସମସ୍ତେ ଭିନ୍ନ ଭିନ୍ନ ଉପାୟରେ କରିଥିବେ, କିନ୍ତୁ ମୁଁ ମୋ ଷ୍ଟାଇଲରେ, ମୋ ଶାଶୁ ମୋତେ ଶିଖେଇଛନ୍ତି ଯେଉଁ ଶୈଳୀରେ, ମୁଁ ସେଇ ଶୈଳୀରେ ଆଜି ଆପଣମାନଙ୍କୁ ମଞ୍ଜାର ବରା ସହିତ ମୁଗ ଚଟଣି ଆପଣଙ୍କୁ କରିକି ଶିଖେଇବି। ଯେଉଁମାନେ ମଞ୍ଜା ଖାଉନଥିବେ ବା ଯେଉଁମାନଙ୍କୁ ମଞ୍ଜା ଭଲ ଲାଗୁନଥିବ, ସେମାନେ ଏଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଦେଖିବେ ମଞ୍ଜା ପ୍ରତି ଆପଣଙ୍କର ଭଲ ପାଇବା ପୁରା ହେଇଯିବ ଆଉ ଆପଣ ମାଗି ମାଗିକି ଖାଇବେ। ଏବେ ଚାଲନ୍ତୁ ପ୍ରଥମେ ମୁଗ ଚଟଣି ବନେଇବା ପାଇଁକା ପ୍ରିପାରେସନ୍ କରିବା। ତ ମୁଗ ମୁଁ ଏଇଠି କିଣା ମୁଗ ନେଇଛି, ଦେଶୀ ମୁଗରେ ବହୁତ ଭଲ ଚଟଣି ହୁଏ। ମୁଁ ଏଠି କିଣା ମୁଗକୁ ଭାଜିକି ନେଇଯାଇଛି, ତାପରେ ଧୋଇ ଦେଇଛି, ଧୋଇକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ରଖିଛି। ସେ ଚଟଣି ବନେଇବା ପାଇଁ ଆମକୁ ଦରକାର ଜିରା, ପିଆଜ, ରସୁଣ ଟିକେ ଅଧିକା ନେବେ, କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ନେବେ। ଆପଣ ଯଦି ଅଧିକା ରାଗ ଖାଉଥିବେ ତ ଅଧିକା ନେବେ, କମ୍ ରାଗ ଖାଉଥିଲେ କମ୍ ନେବେ। ମୁଁ ଏଠି ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତ ପଛରେ ଏଠି ଲୁଣ ଆଡ଼୍ କରିଦେବି। ମନେ ରଖିବେ, ଗ୍ରାଇଣ୍ଡିଙ୍ଗ କରିବା ବେଳେ ହିଁ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିବେ, ଟେଷ୍ଟଟା ଟିକେ ଭଲ ଆସିବ। ଏମିତି ହିଁ ମୁଁ ତା'ର ଥିକନେସ୍ଟା ମୁଁ ଏମିତି ହିଁ ନେଇଛି। ଆପଣମାନେ ଚାହିଁଲେ ଟିକେ ପାଣି ପକାଇ ଆହୁରି ପାଣିଆ ମଧ୍ୟ କରିପାରିବେ। ତାକୁ ଗୋଟେ ବାଉଲକୁ ଏବେ କାଢ଼ି ନେଇଯିବା, ଗିନାକୁ କାଢ଼ି ନେଇଯିବା। ତାପରେ ଆମେ ଏଥିରେ ଗୋଟେ ମେନ୍ ଜିନିଷ ଏଥିରେ ଆଡ଼୍ କରିବା। ଆପଣ ଭାବୁଥିବେ କ'ଣ ମେନ୍ ଜିନିଷ ଆଡ଼୍ କରିବା, ଏଥିରେ ତ ସବୁ ପଡ଼ିଲା, ଲୁଣ, ଜିରା, ପିଆଜ, ଅଦା, ସରି ରସୁଣ ସବୁ ତ ପଡ଼ିଲା, ପୁଣି ଆଉ କ'ଣ ମେନ୍ ଜିନିଷ ଆଡ଼୍ ହେବ? ହଁ ଆଜ୍ଞା, ଗୋଟେ ବହୁତ ଭଲ ମେନ୍ ଜିନିଷଟା ଏଥିରେ ରହିଯାଇଛି, ସେଇଟାକୁ ପକେଇକିରି ଆମେ ମୁଗ ଚଟଣି ରେଡ଼ି କରିଦେବା। ତ ଚାଲନ୍ତୁ ମୁଁ ଆପଣଙ୍କୁ ସେଇଟା ପକେଇକିରି ଆପଣଙ୍କୁ ମୁଗ ଚଟଣି ରେଡ଼ି କରିକି ଦେଖାଉଛି। ଏବେ ଦେଖନ୍ତୁ, ଚଟଣି ତ ଏବେ ରେଡ଼ି ହେଇଗଲା। ତ ସେଇ ମେନ୍ ଜିନିଷଟା ହେଲା ସୋରିଷ ତେଲ। ଆମେ ଏଥିରେ ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଯେକୌଣସି ଚଟଣିରେ ପକାଇଲେ ବା ଛୁଙ୍କ କଲେ ସେଇଟା ବହୁତ ଭଲ ଲାଗେ। ଏଠି ଛୁଙ୍କ ହେବନି, କେବଳ ସୋରିଷ ତେଲ ଆମେ ଏଥିରେ ପକେଇକିରି ଗୋଳେଇ ଦେବା ଆଉ ତା'ର ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରିଦେବା, ଆଉ ଟିକେ ଭଲ ଲାଗିବା। ମୁଁ ମୁଗ ଚଟଣି ଆଗରୁ କେବେ ଖାଇନଥିଲି। ଯେବେଠୁ ବାହା ହେଇକି ଆସିଲି, ମୋ ଶାଶୁ ମା' ମୋତେ ଏଇ ଚଟଣିଟିକୁ ଶିଖେଇଛନ୍ତି ଆଉ ତାଙ୍କ ହାତରେ ଚଟଣି ତ ଆହୁରି ଭଲ ଲାଗେ। ହେଲେ କ'ଣ କରିବା, ଭାଗ୍ୟ ମୋର ଖରାପ, ମୋ ଶାଶୁ ମା' ମୋ ସାଙ୍ଗରେ ଆଉ ନାହାନ୍ତି। ତାଙ୍କୁ ଆଜି ମନେ ପକେଇକିରି ମୁଁ ଆଜି ମୁଗ ଚଟଣି ଏବଂ ମଞ୍ଜା ରାଇଟେ ବନେଇବି। କ'ଣ କେମିତି ବନଉଛି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ମୁଗ ଚଟଣିର ରେସିପି ତ ଆପଣମାନେ ସମସ୍ତେ ଦେଖିଲେ କ'ଣ କେମିତି ବନେଇଲି। ଯଦି କେହି ମୁଗ ଚଟଣି ଜାଣିନଥିବେ ତ ଏହାକୁ ଦେଖିକି ନିଶ୍ଚିନ୍ତ ଥରେ ବନାନ୍ତୁ, ପଖାଳରେ ଗରମରେ ସାଇଡ଼୍ ଆଇଟମ୍ରେ ନିଶ୍ଚିନ୍ତ ଖାଆନ୍ତୁ। ସାଙ୍ଗମାନେ, ମଞ୍ଜା ରାଇ ବନେଇବା ପାଇଁ ମଞ୍ଜାକୁ ମୁଁ ଏଇ ସେପ୍ରେ କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଗୋଲ ଗୋଲ କରି କାଟିକି ନେଇପାରିବେ। ମୁଁ ଏଇ ସେପ୍ରେ ନେଇଛି। ଆଉ ମଞ୍ଜାକୁ ଧୋଇକିରି ଅଳ୍ପ ପାଣି ରଖିକି ସେଥିରେ ଆମେ ଲୁଣ ହଳଦୀ ପକେଇକିରି ମିନିମମ୍ 10ରୁ 20 ମିନିଟ୍ ପାଇଁ ସେମିତି ଛାଡ଼ିଦେବା, ଯେମିତିକି ଲୁଣ ଆଉ ହଳଦୀଟା ମଞ୍ଜାର, ମାନେ ହଳଦୀ ପକେଇଲେ ମଞ୍ଜାଟା କଷାଳିଆ ଲାଗିବନି, ଆଉ ଲୁଣଟାକୁ ପକେଇଲେ ମଞ୍ଜାଟା ବହୁତ ଜଲ୍ଦି ଆମେ ଫ୍ରାଏ କଲାବେଳକୁ ବହୁତ ଜଲ୍ଦି ସିଝିଯିବ। ତ ମଞ୍ଜା ରାଇ, ସରି ମଞ୍ଜା ରାଇ କହୁଛି, ମଞ୍ଜାର ବରା ବନେଇବା ପାଇଁ ଆମେ ଏଠି କ'ଣ ନେବା? ଗୋଟେ ପାତ୍ରରେ ଆମେ ନେବା ଏଠି କିଛି କର୍ଣ୍ଣଫ୍ଲାୱାର, ମିନିମମ୍ 1.5 ଚାମଚ। ତାପରେ ଆମେ ସେଥିରେ ଆଡ଼୍ କରିବା 3ରୁ 3.5 ଚାମଚ ବେସନ। ଆପଣମାନେ ଚାହିଁଲେ ଏଠି ଚାଉଳ ଚୁନା ମଧ୍ୟ ଆଡ଼୍ କରିପାରନ୍ତି କର୍ଣ୍ଣଫ୍ଲାୱାର ଜାଗାରେ। ତ ଏଠି କର୍ଣ୍ଣଫ୍ଲାୱାର ବେସନ ତର ଭାଗ ମାପ ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣ ଅଧିକ ପରିମାଣରେ ମଞ୍ଜାର ବରା ବନଉଥିବେ ତ ସେହି ହିସାବରେ କର୍ଣ୍ଣଫ୍ଲାୱାରର ପରିମାଣ ବଢ଼େଇବେ ଆଉ ବେସନର ପରିମାଣ ଟିକେ ଅଧିକ ରହିବ, ଅଧିକ ବଢ଼େଇବେ। ତ ସେ ଏବେ ନେଇଗଲେ, ଏଥିରେ ଆମେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ଆଉ ଆମେ ଛେଚିକି ମୁଁ ରଖିଛି ଏଠି ଆମର ରସୁଣ, ଅଦା, କଞ୍ଚା ଲଙ୍କାର ଗୋଟେ ମିଶ୍ରଣ, ତାକୁ ଏଠି ପକାଇଦେବା। ତାପରେ ହାଲକା ପାଣି ଦେଇକିରି ତାକୁ ଆମେ ଗୋଳେଇ ଦେବା, ପୁରା ଥିନ୍ର ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଏବେ ଆପଣମାନେ ଦେଖୁଥିବେ ମୁଁ କେମିତି କ'ଣ କରୁଛି, ଆପଣମାନେ ସେମିତି ହିଁ କରିବେ, ଦେଖିବେ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରିକିରି ଖାଇବେ ଏହି ଉପାୟରେ। କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଏବେ ମୁଁ ତାକୁ ଗୋଳେଇ ନେଇଯାଉଛି, ଆପଣମାନେ ଦେଖନ୍ତୁ। ଗୋଳେଇ ନେଇ ସାରିକି ସେଥିରେ ମଞ୍ଜାକୁ ବୁଡ଼େଇକି ମୁଁ ଆପଣଙ୍କୁ ଦେଖେଇବି। ନା ଅଧିକ ପାଣିଆ ହେଇଥିବ ନା ଅଧିକ କାଠୁଆ ହେଇଥିବ, ବରାବର ମଞ୍ଜାରେ ପୁରା ଭଲସେ ଲାଗିଯାଉଥିବ। ତାପରେ ଆମେ ତାକୁ ଅଳ୍ପ ତେଲରେ, ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ପ୍ୟାନ୍ ଥିବ ତ ନନଷ୍ଟିକ୍ ପ୍ୟାନ୍ରେ ଫ୍ରାଏ କରିବେ, ଯଦି ନାହିଁ ତ ନନଷ୍ଟିକ୍ ପ୍ୟାନ୍ ନାହିଁ ତ ଯଦି ଆପଣ ଛାଣିବା ପାଇଁ ଚାହୁଁଛନ୍ତି।
ତ କଡ଼େଇରେ ତେଲ ଦେଇକି ଆରାମରେ ଆପଣ ଛାଣିପାରିବେ। ମୁଁ କଡ଼େଇରେ ହିଁ ତାକୁ ସେକିବି। ଆପଣମାନେ ଦେଖିବେ, ପ୍ରପର୍ ୱେରେ ପୁରା ସିଝିବ, ଭଲ ଟେଷ୍ଟ ଆସିବ ଆଉ କଞ୍ଚା ଲାଗିବନି, ଭଲ ଦେଖାଯିବ। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ମୁଁ ଗୋଟେ ମଞ୍ଜାକୁ ବୁଡ଼େଇକି ମୁଁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଡ୍ରପ୍ ବି ସେ ଗଳୁନି, କେମିତି ସେଇ ହିସାବରେ ମିଶ୍ରଣଟାକୁ ରଖାଯାଇଛି। ତାପରେ ଏବେ ଆମେ କଡ଼େଇରେ ତେଲ ଗରମ କରିଦେବା। କଡ଼େଇରେ ତେଲ ଗରମ କରିକି ଆମେ ସବୁ ମଞ୍ଜାକୁ ଗୋଟେ ଗୋଟେ କରି ସେଥିରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମେ ତାପରେ ତାକୁ ଏପଟ ସେପଟ କରିବା। ହଁ, ମନେ ରଖିବେ, ଏଟାକୁ ଯଦି ଆପଣ ଛାଣୁଛନ୍ତି ତ ହାଇ ଫ୍ଲେମ୍ରେ ଛାଣିପାରିବେ। ଯଦି ଏମିତି ସେକୁଛନ୍ତି ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଏମିତି ସେକିବେ, କାରଣ ମଞ୍ଜା ନହେଲେ ସିଝିବନି ଆପଣ ଆଉ ଟେଷ୍ଟ ଭଲ ଆସିବନି। ଏବେ ଦେଖିପାରୁଥିବେ, ମୁଁ ଓଲଟା ପଲଟା କରିଦେଇଛି ଟିକେ। ଏବେ ବହୁତ ଭଲସେ ହେଇଗଲାଣି ପୁରା। ଏବେ ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେମିତି ମଞ୍ଜାଟା ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ କରିକି କହିବି ଆପଣଙ୍କୁ କେମିତି ଟେଷ୍ଟ ହେଇଛି, କଞ୍ଚା ଅଛି, କ'ଣ ଅଛି। ପୁରା ଜେନ୍ୟୁନ୍ ରିଭ୍ୟୁ ମୁଁ ଦେବି, କାରଣ ମୁଁ କରିଛି ବୋଲି ୟାର ମାନେ ନାହିଁ ଯେ ଯଦି ଖରାପ ହେଇଥିବ କହିଦେବି ଭଲ ହେଇଛି ବୋଲି। ନାହିଁ ସାଙ୍ଗମାନେ, ପୁରା ଜେନ୍ୟୁନ୍ ରିଭ୍ୟୁ ଆପଣମାନେ ନିଜେ ଦେଖନ୍ତୁ। ମୁଁ କିଛି ବି କଟ୍ କରିନି, ଯାହା ବି କଟ୍ କରିଛି ଅଳ୍ପ ଅଳ୍ପ କଟ୍ କରିଛି। ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଏବେ ଦେଖିଲେ ତ ମଞ୍ଜା ଭିତରଟା କେମିତି ହିଁ ଦେଖାଯାଉଛି, ପୁରା ପ୍ରପର୍ ୱେରେ ସିଝିଯାଇଛି, କଞ୍ଚା ଟିକେ ନାହିଁ। ଆଉ ବାସ୍ନା ତ କୁହନ୍ତୁନି, ଏତେ ସୁନ୍ଦର ବାସ୍ନା ଆସୁଥିଲା। ଆଉ ପୁରା କଖାରୁ ଫୁଲ ବରା କଲେ ଯେମିତି ବାସ୍ନା ଆସେ, ପୁରା ସେମିତି। ଖାଇଲା ବେଳେ ଟେଷ୍ଟ ମଧ୍ୟ କରିଥିଲି, ଆଦୌ ଲାଗୁନଥିଲା ଯେ ମୁଁ ଏଇଟା ମଞ୍ଜାରେ ତିଆରି କରିଛି ବୋଲି। ଏବେ ଆପଣଙ୍କୁ ଆଉ ଥରେ ଟିକେ ପୁରା କ୍ଲୋଜଅପ୍ରେ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଆପଣମାନେ ମୋତେ ଭିଡ଼ିଓରେ ଲାଷ୍ଟରେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ବାକି ଯେଉଁ ସବୁ ମଞ୍ଜାର ମଞ୍ଜା ଥିଲା, ତାକୁ ସବୁ ସେମ୍ ଉପାୟରେ ପୁରା ତାକୁ ସେକି ନେଇଯିବି ଆଉ ତାକୁ ଏଇ ପ୍ଲେଟ୍କୁ ଛାଣି କାଢ଼ିକି ରଖିଦେବି। ତାପରେ ଲଞ୍ଚର ଥାଳି ଆମେ ରେଡ଼ି କରିବା। ଲଞ୍ଚ ଥାଳିରେ ଆଉ କ'ଣ କ'ଣ ଆଇଟମ୍ ଅଛି, ସେଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଲଞ୍ଚ ଥାଳିରେ ଆଜି ଇଏ ତ ମୁଁ ବନେଇଛି, ସାଇଡ଼୍ ଆଇଟମ୍ ଦୁଇଟା ବନେଇଛି, ମୁଗ ଚଟଣି ସହିତ ମଞ୍ଜାର ବରା। କିନ୍ତୁ ଲଞ୍ଚ ଆଇଟମ୍ ମୁଁ ଆହୁରି ମଧ୍ୟ ଦୁଇଟା ଆଇଟମ୍ ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ହଁ ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସେୟାର ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ କରିବେ କି ନାହିଁ, ବଟ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଦୁଇଟା ରେସିପି ମୋର ଆଜି ବନିଯାଇଛି, ପୁରା ଡବଲ୍ ଧମାଲ ଆଜି, ଡବଲ୍ ଡବଲ୍ ଆଇଟମ୍ ଆଜି ବନିଛି, ଆଉ ଶାଖା ଆଇଟମ୍ ବନିଛି, ମଞ୍ଜା ରାଇ ସହିତ ମୁଗ ଚଟଣି। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ମୁଁ ନିଜେ ମଧ୍ୟ ଖାଇକି ଦେଖାଉଛି ମଞ୍ଜାର ବରା। ମୋର ଏଇଟା ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ କରିଛି, ଫାଷ୍ଟ ଆଟେମ୍ପ୍ଟ କରିଥିଲି, ଏଇଟା ସେକେଣ୍ଡ ଟାଇମ୍। ଆଉ ବିଶ୍ୱାସ କରିବେନି, ଏତେ ସୁନ୍ଦର ଲାଗୁଛି, ମାନେ ଲାଗୁଛି ମୁଁ କଖାରୁ ଫୁଲ ବରା ହିଁ ଖାଉଛି, ଲାଗୁନି ମୁଁ ମଞ୍ଜା ବରା ଖାଉଛି ବୋଲି। ଯେଉଁମାନେ ମଞ୍ଜା ଖାଉନଥିବେ ସେମାନଙ୍କ ପାଇଁ ଏଇଟା ବେଷ୍ଟ, ଆଉ ଯେଉଁମାନେ ମଞ୍ଜା ଖାଉଥିବେ ସେମାନଙ୍କ ପାଇଁ ତ ସବୁଠୁ ବେଷ୍ଟ। ଖାଲି ତ ମଞ୍ଜା ରାଇ ଆଉ ସରି ମଞ୍ଜାର ବରା ଆଉ ମୁଗ ଚଟଣି କରିଦେଲେ ହେବନି, ସେ ତ ସାଇଡ଼୍ ଆଇଟମ୍ ଗଲା ହାରି। ତା ସାଙ୍ଗରେ ମୁଁ ଭାତ ମଧ୍ୟ କରିଛି। ଆଉ ଏମିତି ହିଁ ମୁଁ ଭାତ ଗାଳେ, ଆପଣମାନେ ଦେଖନ୍ତୁ, ପାଣି ଚଲେଇକି, ନହେଲେ ଆମର ପ୍ଲାଷ୍ଟିକ୍ର ଯେଉଁ ସିଙ୍କର ପାଇପ୍ଟା ଥାଏ ପ୍ଲାଷ୍ଟିକ୍ ନା, ସେଇଟା ଟିକେ ସିଙ୍କ ମାନେ ଜାକିଜୁକା ହେଇଯାଏ ଗରମ ପାଣିଟା ପଡ଼ିଲେ। ତ ମୁଁ ଏମିତି ହିଁ ପାଣି ଚଲେଇକି ଭାତ ଗାଳିଲେ କିଛି ହୁଏନି, ଭଲରେ ହେଇଯାଏ। ତ ଭାତଟା ଗଳା ସରିଲା ପରେ ମୁଁ ଡାଲି ମଧ୍ୟ କରିଛି, ମୁଗ ଡାଲି କରିଛି, ପୁରା ଦେଶୀ ଷ୍ଟାଇଲରେ, ପ୍ରେସର୍ କୁକର୍ରେ ନାହିଁ, କଡ଼େଇରେ ସିଝେଇକି କରିଛି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ ଦୟା କରିକି, କାରଣ ବହୁତ ସାରା ଲୋକ ଦେଖୁଛନ୍ତି ଭିଡ଼ିଓ, ବଟ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ସେୟାର କରୁନାହାନ୍ତି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ମୁଁ ତ ଜେନ୍ୟୁନ୍ ଭିଡ଼ିଓ, କୌଣସି କଟପଟ ବେଶୀ ନାହିଁ, ତ ଜେନ୍ୟୁନ୍ ଭିଡ଼ିଓରେ ତ ଦେଖିଲେ ମୁଁ କ'ଣ କ'ଣ ସବୁ କଲି କରିଛି ଦିନ ସାରା ତ ଦେଖିଲେ। ଏବେ ଲଞ୍ଚ ଥାଳି ରେଡ଼ି କରିଦେଇଛି। ଲଞ୍ଚ ଥାଳିରେ ମୁଁ ବନେଇଛି ଉଷୁନା ଭାତ ସହିତ ମଞ୍ଜା ବରା, ମୁଗ ଚଟଣି, ଆଳୁ ଚକଟା, ଆଳୁ ଚକଟା ସହିତ ମୁଗ ଡାଲି। ମୋ ସାଙ୍ଗରେ ମୋ ପୁଅ ବି କହୁଛି।
ଖତମ।
ପୁଅ କହିଦେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ବାय ବାय, ଟାଟା, ଗୁଡ ବାय, ଗୟା।
ସବସ୍କ୍ରାଇବ।